ଆଜି ଏତେ ମାତ୍ରାରେ ଭିଡ଼ ନାହିଁ, କାରଣ ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ସମସ୍ତ ଭକ୍ତ ରୁଣ୍ଡ ହୋଇଥିଲେ ବଡ଼ଦାଣ୍ଡରେ, ତେଣୁ ଏତେ ମାତ୍ରାରେ ଭିଡ଼ ନାହିଁ। କିନ୍ତୁ ଯେତିକି ଭିଡ଼ ହୋଇଛି ତାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ରଥ ଟଣାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ପୁରା ସଜାଗ ହୋଇ ଲାଗି ପଡ଼ିଛନ୍ତି, କିଭଳି ଭାବେ ରାସ୍ତା ଉପରେ ରହିଯାଇଥିବା ଗୁଡ଼ାଏ ଗାଡ଼ିକୁ ଇଭାକୁଏଟ୍ କରୁଛନ୍ତି, କାଢ଼ି ଦେଉଛନ୍ତି, ଯାହାଫଳରେ ନନ୍ଦିଘୋଷ ରଥ ଠିକ୍ସେ ଟଣାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବଡ଼ ଶଙ୍ଖ ପାଖରେ ଦର୍ପଦଳନ ରଥ ଗଡ଼ୁଛି, ଯେହେତୁ ସେ ଜାଗାଟି ବହୁତ ୱାଇଡ୍ ଅଛି, ତେଣୁ ତା ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି ତାଠୁ ଅଧିକ ନନ୍ଦିଘୋଷ ରଥ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର ଫାୟାର ବ୍ରିଗେଡ୍ ଗାଡ଼ି ମଧ୍ୟ ଉପସ୍ଥିତ ରହିଛି, ଫାୟାର ବ୍ରିଗେଡ୍ ଗାଡ଼ି ଉପସ୍ଥିତ ରହିଛି ପାଣି ଛିଞ୍ଚନ କରିବା ପାଇଁ, ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କିଭଳି ଭାବେ ରଥକୁ ଟାଣିକିରି ନିଆଯିବ ଶରଧାବାଲି ପର୍ଯ୍ୟନ୍ତ। ତେଣୁ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇସାରିଲାଣି। ଗୋପାଳ ବଲ୍ଲଭ ମଧ୍ୟ ଶେଷ ହୋଇସାରିଲାଣି। ଗୋପାଳ ବଲ୍ଲଭରେ ମହାପ୍ରଭୁ ମଧ୍ୟ ଜଳଖିଆ ଖାଇସାରିଲେଣି। ଆଜି ରଥ ଟଣାଯାଇ ଯେତେବେଳେ ପହଞ୍ଚିବ ଶରଧାବାଲିରେ, ଶରଧାବାଲିରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଶରଧାବାଲିରେ। ତେଣୁ ଆଜି ଆଡ଼ପ ମଣ୍ଡପ ପହଣ୍ଡି ହେବ ନାହିଁ। ତେଣୁ ଆଡ଼ପ ମଣ୍ଡପ ପହଣ୍ଡି ଯେହେତୁ ହେବ ନାହିଁ, ଆସନ୍ତାକାଲି ମହାପ୍ରସାଦ ବାହାରିବ। आप लोग सब कहाँ से आए हैं? मन में कितना खुशी, कितना आनंद?
আমরা শান্তিপুর থেকে এসেছি।
हाँ। ଜଗନ୍ନାଥ।
জগন্নাথ দর্শন করতে কাল।
জগন্নাথ ধামে এসেছি আমরা খুব ভীষণভাবে, আমরা খুব উৎকণ্ঠ। জগন্নাথ চেয়েছেন বলে আমরা আসতে পেরেছি, জগন্নাথ যদি না চাইতো তাহলে আমরা আসতে পারতাম না। আমরা খুব খুশি, ভীষণ খুশি জগন্নাথের কাছে। জগন্নাথ যেন প্রতি বছর যেন আমাদের যেন এইভাবেই যেন নিয়ে আসে। যে আমি ওড়িশা সে হুঁ, ওড়িশা সে, ଯାଜପୁର।
ହଁ, ଓଡ଼ିଶାରୁ ଆଜି ଜଗନ୍ନାଥକୁ ବଡ଼ ଦାଣ୍ଡରେ ଦେଖିଲେ କିଭଳି ଲାଗିଲା?
ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି।
আমি কৃষ্ণনগর থেকে এসেছি, খুব ভালো লাগলো। জগন্নাথ প্রতি বছর জগন্নাথ দর্শন করতে পারি।
କଣ କହିବା ମନରେ?
আমি অম্বিকা কালনা থেকে এসেছি। আমি অম্বিকা কালনা থেকে এসেছি। আমি খুব ঠাকুরের পাদপদ্মে এসে আমি ভীষণ আনন্দিত। আমি যেন আসতে পারি প্রত্যেক বছর বছর, এইটুকুই ওনার কাছে আশা করব।
କଣ କହିବା ମନରେ କେତେ ଖୁସି, କେତେ ଆନନ୍ଦ?
ମତେ ଜୟ ଜଗନ୍ନାଥ। ମତେ ବହୁତ ଖୁସି ଲାଗୁଛି ଦାଣ୍ଡରେ ବୁଲିକି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବି ଏଠି ମିଳୁଛି। ଆଉ ବୋଧହୁଏ ଜଗନ୍ନାଥ ମହାପ୍ରଭୁ 2 ବର୍ଷ ଯୋଉ କରୋନାରେ ଦେଖିନାହାନ୍ତି, ସେଥିପାଇଁ ବୋଧେ ଭକ୍ତମାନଙ୍କୁ ଏଠି ଦେଖିବା ପାଇଁ ରହିଗଲେ ମତେ ଲାଗୁଛି। କାରଣ 2 ବର୍ଷ ହେଲା ଭକ୍ତମାନେ ଯୋଉ ଭଳିଆ ଘରେ ରହିଥିଲେ, ସେ ଆଉ ଅପେକ୍ଷା କରିପାରିଲେନି, ଏଇଠି ରହିଗଲେ। ଜୟ ଜଗନ୍ନାଥ।
ନିଶ୍ଚିତ। କଣ କହିବା ମହାପ୍ରଭୁ ବଡ଼ଦାଣ୍ଡରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଆଜି ଆମକୁ ଦର୍ଶନ ଦେଉଛନ୍ତି ଏଇ ବଡ଼ ଦାଣ୍ଡରେ। ଆମେ ଆଜି କେତେ ଆନନ୍ଦିତ। ଆମେ ଏଇଭଳିଆ ଭଗବାନଙ୍କୁ ସବୁଦିନ ପାଇପାରୁଥିବା ଯେଭଳି, ଏଇଭଳିଆ ଜଗନ୍ନାଥ ଆମକୁ ପୁରା ଦେଶବାସୀଙ୍କୁ ମାନେ ସୁଖ ଶାନ୍ତି ଦିଅନ୍ତୁ। ଜଗନ୍ନାଥ ଆଜି ଆମକୁ କେତେ ଖୁସି ଦେଉଛନ୍ତି, ଏଇଭଳିଆ ଆନନ୍ଦ ଆମକୁ ସମସ୍ତଙ୍କୁ ଦିଅନ୍ତୁ।
ନିଶ୍ଚିତ।
ଜୟ ଜଗନ୍ନାଥ।
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ, ଗୋପାଳକୁ କହିବି ସେ ଦେଖେଇବେ ଦର୍ପଦଳନ ରଥ ଟଣା ହେଉଛି।
ଆଜ୍ଞା।
ସାମାନ୍ୟତମ ଚେଷ୍ଟା କରିବେ, କାରଣ ଆମେ ବଳଗଣ୍ଡି ପାଖରେ ରହିଛୁ। ବଳଗଣ୍ଡିଠୁ ଦର୍ପଦଳନ ରଥ ଅନେକ ଦୂର। ଆପଣ ଦେଖିପାରୁଥିବେ ଦର୍ପଦଳନ ରଥ ଟଣା ଯାଉଛି। ତେଣୁ ଏହା ପୁରାପୁରି ଦେଖାଇବା ସମ୍ଭବ ନୁହଁ, ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ, କାରଣ ଆମେ ରହିଛୁ ଜଗନ୍ନାଥଙ୍କ ରଥ ଠିକ୍ ସମ୍ମୁଖ ଭାଗରେ ରହିଛୁ। ଦର୍ପଦଳନ ରଥ ଟଣା ଗଲାଣି, ମାନେ ଆଉ କିଛି ସମୟ ପରେ ଦର୍ପଦଳନ ରଥ ପହଞ୍ଚିଯିବ।